ବଏଲର୍ସ ଉପ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ହାତରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଉପ ନିର୍ଦ୍ଦେଶକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଉପ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଓଡ଼ିଶାର ପାଞ୍ଚଟି ସ୍ଥାନରେ ଓ ପଣ୍ଡିଚେରୀରେ ଥିବା ଘରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର କଟକ ସ୍ଥିତ ଅଫିସ ରୁମ୍, ଭୁବନେଶ୍ୱର ଘାଟିକିଆ ସ୍ଥିତ ବାସଭବନ, କଟକ ସିଡିଏ ସ୍ଥିତ ପ୍ଲଟ୍, କଟକ ପିଲିଗ୍ରିମ୍ ରୋଡ ସ୍ଥିତ ଶ୍ୱଶୁର ଘର, ଯାଜପୁର କୋରେଇ ସ୍ଥିତ ଘର ଏବଂ ପଣ୍ଡିଚେରୀରେ ଥିବା ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ତେବେ ଏହି ଚଢ଼ାଉ ଏଡି ଡିସିପି ଅକ୍ଷୟ ମିଶ୍ରଙ୍କ ଅଧୀନରେ ଚାଲିଛି। ଏଥିରେ ସାତଟି ଟିମ୍ ଏବଂ 42 ଅଫିସର ନିୟୋଜିତ ରହି ଚଢ଼ାଉ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ ଜଣେ ସାଧାରଣ ଇନ୍ସପେକ୍ଟର ଭାବେ ନିଯୁକ୍ତି ପାଇଥିଲେ। ତେବେ ଡେପୁଟି ଡିରେକ୍ଟର ହେବାର କମ୍ ଦିନ ଭିତରେ କେମିତି ଏତେ ଟଙ୍କା ଇନକମ୍ କଲେ, ତାହାକୁ ନେଇ ଭିଜିଲାନ୍ସ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ। ଏହାପରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଉପ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରାଙ୍କ ଘର ଉପରେ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଛି ରେଡ୍। ତେବେ ରମେଶ ଚନ୍ଦ୍ର ବେହେରା ବହୁଥର ବିଦେଶ ବୁଲିବାକୁ ଯାଇଥିବା ଜଣାପଡ଼ିଛି। Bureau report, Metro TV.